ଯେତେବେଳେ ଭାମାଶାହ ମହାରାଣା ପ୍ରତାପଙ୍କ ସାହାଯ୍ୟରେ ପୁନର୍ବାର ସେନା ସଂଗ୍ରହ କରି ମୋଗଲଙ୍କ ଗଡ଼ ଡଙ୍ଗରପୁର, ବନସ୍ୱରା ଇତ୍ୟାଦି ଅଧିକାର କଲେ, ସେମାନେ ଏକତ୍ରିତ ହେଉଥିଲେ। ଦିନେ ରାଣା ପ୍ରତାପ ଅସୁସ୍ଥ ଥିଲେ। ତାଙ୍କର ଜ୍ୱର ଅଧିକ ଥିଲା ଏବଂ ତାଙ୍କ ପୁଅ କୁଁୱର ଅମର ସିଂଙ୍କ ନେତୃତ୍ୱରେ ଯୁଦ୍ଧ ଚାଲିଥିଲା। ଅବଦୁର ରହିମ ଖାନଖାନାଙ୍କର ସେନା ସହିତ ତାଙ୍କର ଏକ ସାକ୍ଷାତ ହୋଇଥିଲା। ସେମାନଙ୍କ ଜୀବନ ରକ୍ଷା କରିବା ପରେ ଖାନଖାନା ଏବଂ ତାଙ୍କ ସୈନ୍ୟ ପଳାଇ ଯାଇଥିଲେ। ଅମର ସିଂ ଅବଶିଷ୍ଟ ସୈନିକ ଏବଂ ଖାନଖାନା ପରିବାରର ମହିଳାମାନଙ୍କୁ ସେଠାରେ ବନ୍ଦୀ କରି ରଖିଥିଲେ। ମହାରଣା ଯେତେବେଳେ ଏହି ଖବର ପାଇଲେ, ସେ ବହୁତ ରାଗିଯାଇ କହିଲେ, ରାଜପୁତମାନଙ୍କୁ ଜଣେ ମହିଳାଙ୍କ ଉପରେ ହାତ ଉଠାଇବା ଏହା ଆମ ପାଇଁ ବୁଡ଼ି ମରିବାର କଥା। ସେ ଜ୍ୱରରେ ଥାଇ ମଧ୍ୟ ଯୁଦ୍ଧକ୍ଷେତ୍ରରେ ସେହି ସ୍ଥାନରେ ପହଞ୍ଚିଥିଲେ ଯେଉଁଠାରେ ଖାନଖାନା ପରିବାରର ମହିଳାମାନେ କାରାଗାରରେ ଥିଲେ। ରାଣା ପ୍ରତାପ ଖାନଖାନାର ବେଗମକୁ ନମ୍ର ସ୍ୱରରେ କହିଥିଲେ, ଖାନଖାନା ମୋର ବଡ଼ ଭାଇ, ତୁମେ ସେମାନଙ୍କ ସମ୍ପର୍କ ଦ୍ୱାରା ମୋର ଭାଉଜ। ଯଦିଓ ଆଜି ପର୍ଯ୍ୟନ୍ତ ଏହି ମୁଣ୍ଡ କାହାରି ଆଗରେ ମୁଣ୍ଡ ନୁଆଇଁ ନାହିଁ, କିନ୍ତୁ ମୋ ପୁଅ ଅମର ସିଂ ତୁମକୁ କାରାଗାରରେ ରଖିଛନ୍ତି ଏବଂ ଏହି ଆଚରଣ ଦ୍ୱାରା ତୁମେ ଯନ୍ତ୍ରଣା ଭୋଗୁଛ। ମୁଁ ଦୁଃଖିତ ଏବଂ ମୁଁ ଆପଣଙ୍କୁ ସସମ୍ମାନ ସହିତ ମୋଗଲ ଛାଉଣିକୁ ନେବାକୁ ପ୍ରତିଜ୍ଞା କରୁଛି। ଅନ୍ୟପକ୍ଷରେ ଯେତେବେଳେ ହତାଶ ଖାନଖାନା ଆକବରଙ୍କ ପାଖରେ ପହଞ୍ଚିଲେ, ଆକବର ତାକୁ ଏକ ବ୍ୟଙ୍ଗାତ୍ମକ ସ୍ୱରରେ କହିଲେ, ଜନାନଖାନାଙ୍କୁ ଯୁଦ୍ଧକ୍ଷେତ୍ରରେ ଛାଡ଼ି ତୁମେ ତୁମର ଜୀବନ ରକ୍ଷା କରି ଦକ୍ଷତାର ସହିତ ଏଠାରେ ପହଞ୍ଚିଲ। ଖାନଖାନା ମୁଣ୍ଡ ତଳକୁ କରି କହିଲେ, ଜାହାପନା, ଆପଣ ଯେତେ ଚାହିଁଲେ ଲଜ୍ଜିତ କରିପାରନ୍ତି, କିନ୍ତୁ ରାଣା ପ୍ରତାପ ସେଠାରେ ରହୁଥିବା ମହିଳାମାନଙ୍କ ପାଇଁ ବିପଦ ନୁହନ୍ତି। ସେତେବେଳକୁ ଖାନଖାନା ପରିବାରର ମହିଳାମାନେ ସେଠାରେ ଠିକ୍ରେ ପହଞ୍ଚି ସାରିଥିଲେ। ଏହି ଦୃଶ୍ୟ ଦେଖି ଆକବର ଏକ ଗମ୍ଭୀର ସ୍ୱରରେ ଖାନଖାନାଙ୍କୁ କହିବା ଆରମ୍ଭ କଲେ, ରାଣା ପ୍ରତାପ କେବଳ ତୁମର ନୁହେଁ, ସମଗ୍ର ମୋଗଲ ପରିବାରର ସମ୍ମାନକୁ ସମ୍ମାନିତ କରିଛନ୍ତି। କେବଳ ତୁମର ପରିବାରର ବେଗମମାନଙ୍କୁ ଏପରି ସମ୍ମାନ ଦେଇ ରାଣା ପ୍ରତାପଙ୍କର ମହାନତା ଆଗରେ ମୋର ମୁଣ୍ଡ ନୁଆଇଁ ଯାଇଛି। ରାଣା ପ୍ରତାପଙ୍କ ପରି ଜଣେ ଉଦାର ଯୋଦ୍ଧାଙ୍କୁ କେହି ଦାସ କରିପାରିବେ ନାହିଁ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ।